භගවතෝ අරහතෝ සම්මා සම්බුද්ධස්ස.
නමෝ තස්ස භගවතෝ අරහතෝ සම්මා
සංඝං සරණං ගච්ඡාමි.
සංඝං සරණං ගච්ඡාමි.
දුතියම්පි
සංඝං සරණං ගච්ඡාමි.
තතියම්පි බුද්ධං සරණං ගච්ඡාමි.
ମୁଁ ଜିଘଂସା କର୍ମରେ ଲିପ୍ତ ହେବି ନାହିଁ।
ମୁଁ ଜିଘଂସା କର୍ମରେ ଲିପ୍ତ ହେବି ନାହିଁ।
ଏହି ଶିକ୍ଷା ଗ୍ରହଣ କରୁଅଛି।
ଏହି ଶିକ୍ଷା ଗ୍ରହଣ କରୁଅଛି।
ମୁଁ ଚୋରି କର୍ମରେ ଲିପ୍ତ ହେବି ନାହିଁ।
ମୁଁ ଚୋରି
DJ Praveen, Praveen, Praveen.
ସେ ସୃଷ୍ଟି କରୁଛନ୍ତି, ତାହେଲେ ତାଙ୍କ ଭିତରେ ମଧ୍ୟ ଜନନେନ୍ଦ୍ରିୟ ଥିବ ବା ଯେଉଁ ଭ୍ରୂଣ ରହିବ, ମା ଯେଉଁଠି ଭ୍ରୂଣକୁ ରକ୍ଷା କରୁଛି ବା ତାକୁ କ'ଣ କହୁଛନ୍ତି, ଜରାୟୁ କହୁଛନ୍ତି। ତେଣୁ ସେଠି ବ୍ରହ୍ମାଙ୍କର ମଧ୍ୟ ଜରାୟୁ ଥିବ। ତେଣୁ ସେଥିରୁ ସେ ସମସ୍ତଙ୍କୁ ସୃଷ୍ଟି କରୁଥିବେ ଏବଂ ଯଦି ତାର ଜରାୟୁ ଥିବ, ସେ ତାର ମଧ୍ୟ, ବ୍ରହ୍ମାଙ୍କର ମଧ୍ୟ ମାସିକ ଧର୍ମ ହେଉଥିବ, ଋତୁସ୍ରାବ ହେଉଥିବ। ନା ସେ ପଇସା ମଗା ହେଇନଥିଲା ଗୋଟିଏ ଜଣେ ଭଉଣୀକୁ, ତାର କୌଣସି ନଥିଲା ପଇସା ପାଇବାର, ତାର କୌଣସି ଆଶା ନଥିଲା, କିନ୍ତୁ ସଂଗଠନ ଛିଡ଼ା ହେଇକି ତାକୁ ଯୋଉ ତାର ପ୍ରାପ୍ୟ ହକ ପାଇବା ପାଇଁ।
Bhima Koregaon गेले भीमा कोरेगाव,
ଏମଏସୱାଇଏଫ ସଂଗଠନ ଖାଲି କାମରେ ନୁହେଁ, କଥାରେ ନୁହେଁ, କାମରେ କରି ଦେଖାଏ। ଆଉ ସେଥିପାଇଁ ମଧ୍ୟ ଆଗତରା ତା ଦସ୍ତାବିଜ ଆପଣଙ୍କ ପାଖରେ ସାକ୍ଷୀ ରଖି ଥୋଇ ଦେଇଯାଏ। ମୁଁ ଏତିକି କଥା କହୁଛି, ଏଇ କାମ ବର୍ଷ ତମାମ 12 ମାସ ଭିତରେ କରିକି ତାର ସମ୍ପୂର୍ଣ୍ଣ କରିକି ଦେଖେଇବି ବୋଲି କେବଳ ଗୋଟିଏ ମାତ୍ର ଓଡ଼ିଶାରେ ଗୋଟିଏ ମାତ୍ର ସଂଗଠନ, ଯିଏକି ଛାତ୍ର ଏବଂ ଯୁବକମାନଙ୍କ ସଂଗଠନ, ମୂଳ ନିବାସୀ ଛାତ୍ର ଯୁବ ସଂଗଠନ ଏମଏସୱାଇଏଫ, ଏହି ସଂଗଠନ।
ତ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯାଜପୁରରେ ଯେଉଁ ସାଥୀମାନେ ଅଛନ୍ତି ଏମଏସୱାଇଏଫକୁ ସମର୍ଥନ କରନ୍ତୁ। ଆମେ ଚାହୁଁଛୁ ଯାଜପୁରରେ ଗୋଟେ ବୁଦ୍ଧିଜିମ୍ ବା ଆମ୍ବେଦକରବାଦର ଗୋଟେ ସ୍କୁଲ ଖୋଲିବା ପାଇଁ ଆମକୁ ହେଲ୍ପ କରନ୍ତୁ ସମସ୍ତେ। ଆମେ ଗୋଟେ ସ୍କୁଲ କରିବୁ ଯେଉଁଥିରେ ହଷ୍ଟେଲ ସୁବିଧା ରହିବ ଏବଂ ଆମ ପିଲାମାନେ ସେଠି ପାଠ ପଢ଼ିପାରିବେ ସହଜରେ। ସେ କାମ ବି ଆମେ ଆଗକୁ କରିବୁ ବୋଲି ଆଶା ରଖିଛୁ ଏବଂ ଆମ ପ୍ଲାନିଂ ଅଛି, ଆମେ କରିବୁ ଏଟା। ଯେଉଁଠି ପ୍ରାଇଭେଟ୍ ସ୍କୁଲକୁ ଆମ ପିଲା ଗଲେ, ଯଦି ବି ସୁବିଧା ଅଛି ସଂରକ୍ଷଣର, କିନ୍ତୁ ସେ ସଂରକ୍ଷଣ ସୁବିଧା କାମ କରୁନି। ଭାଇ ଅନିଲ ଅଛନ୍ତି ସାଥିରେ, ଯେଉଁମାନେ 5ରୁ 7 ବର୍ଷ ପିଲା ଯାହା ଘରେ ଅଛନ୍ତି, ଯେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିବାକୁ ଚାହୁଁଛନ୍ତି।